ଗରମା ଗରମ ଚଟପଟା କଡ଼ିରେ ବୁଡ଼ିକି ଥିବ ନରମ ନରମ ଫୁଲା ଫୁଲା ସ୍ପଞ୍ଜି ପକୁଡ଼ି। ଆଉ ଯଦି ଆ ସହିତ ଭାତ ଗରମା ଗରମ ହେଇଗଲା, ତାହେଲେ ତ ମଜା ଆସିଯିବ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ସୁପର ଟେଷ୍ଟି ଡେଲିସିୟସ୍ କଡ଼ି ପକୁଡ଼ି। ପରଫେକ୍ଟ କଡ଼ି ପକୁଡ଼ି ବନେଇବାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଆଜିର ଏଇ ଚଟପଟା କଡ଼ି ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ସ୍ପେଶାଲ ମସଲାଟେ ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ିଯିବ। ତ ଏଇଠି ମସଲା ଭିତରେ ରଖିଛି ତିନିଟା କଞ୍ଚା ଲଙ୍କା, ରାଗ କେତେ ଖାଇବେ ନେବେ, 1 ଇଞ୍ଚରୁ 1.5 ଇଞ୍ଚର କଟା ଅଦା, ତା ସହିତ ଏଠି ଡେମ୍ଫ ସହ ନେଇଛି କିଛି ଧନିଆ ପତ୍ର। ଡେମ୍ଫ ସହ ନେବେ, ବାସ୍ନା ବହୁତ ବଢ଼ିଆ ଆସିବ କଡ଼ିର। ତ ଏବେ ଆମେ ଏ ସବୁ ଜିନିଷକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ପାଣି ଦେବାନି। ଆକୁ ଏମିତି ଶୁଖିଲା ଦର ଦର କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଗ୍ରାଇଣ୍ଡ କରିଥିବା ମସଲାକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ରଖିଦେବା ଆଉ ଏଥିରେ ଦେବା ଆମେ ବେସନ। ଏଇ ଯୋଉ କପ୍ ଦେଖୁଛନ୍ତି, ଏଇ କପ୍ରେ 1/4 କପ୍ ଆଉ ଏଇ ଯୋଉ ବଡ଼ ବାଲା ଚାମଚ ଦେଖୁଛନ୍ତି, ଏଇ ଚାମଚରେ 3 ବଡ଼ ଚାମଚ ମୁଁ ନେଇଛି ବେସନ। ଗ୍ରାମ୍ସରେ ଯଦି କହିବି, ତାହେଲେ 35ରୁ 40 ଗ୍ରାମର ହବ। ଏବେ ଆମେ ଏଥିରେ ଦେବା 1 କପ୍ ଦହି। ଯଦି ଗ୍ରାମ୍ସରେ କହିବି, 200 ଗ୍ରାମର ଦହି ଅଛି। ଏଇ ଯୋଉ ରେସିପି ପାଇଁ ଆମେ ଟିକେ ଖଟା ଦହି ନେବା, ଟେଷ୍ଟ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଥିବା ଦହି ଖଟା ନଥିବ ବେଶୀ, ତାହେଲେ ଦହିର ପରିମାଣକୁ ଏଠି ଆପଣମାନେ ବଢେଇବେ। ଏବେ ଆମେ ଦହି, ବେସନ, ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ମିକ୍ସ କରିବା, ଯେମିତିକି ଇଏ ଗୋଟେ କ୍ରିମି ଟେକ୍ସଚରକୁ ପଳେଇ ଆସିବ ଆଉ ବିଲକୁଲ ବି ଯେମିତି ଲମ୍ସ ନ ରହିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେଇଛି ମୁଁ। ଏବେ ଆମେ ଏଥିରେ 1/4 ଟି ସ୍ପୁନର ଦେଇଦେବା ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଆମେ ଦେଇଦେବା ଅଧା ଚାମଚର ଏଠି ଲଙ୍କା ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ଆଉ ଥରେ ହାଲକା ଟିକେ ମିଶେଇ ଦେବା। ତାପରେ ଆମେ ଦେବା ଏଥିରେ ପାଣି। 200 ଗ୍ରାମ ବା 1 କପ୍ ଦହିରେ 3 ଚାମଚ ଆମେ ଦେଇଛେ ବେସନ। ତା ପାଇଁ ଆମେ ନେବା ଏଠି 6 କପ୍ ପାଣି ବା ଏଠି 1.5 ଲିଟର ପାଣି ଆମେ ବ୍ୟବହାର କରିବା। ପାଣି ଟିକେ ଏଠି ଆମେ ଅଧିକା ଦେବା, କାହିଁକି ନା ବେସନଟା ସିଝିବ ଟିକେ। ତା ଛଡ଼ା ବେସନ ବହୁତ ଜଲ୍ଦି ଗାଢ଼ା ହେଇଯାଇଥାଏ। ସେଥିପାଇଁ ପାଣି ଟିକେ ଅଧିକା ଦେଇକି ଆକୁ ଭଲ ଭାବରେ ଏଠି ମିକ୍ସ କରିବା। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ଏପଟେ ଗ୍ୟାସ୍ ଉପରେ ବସିଛି ମୁଁ ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା 2 ଚାମଚ ତେଲ, ଯେକୌଣସି ତେଲ ଆପଣ ନେଇପାରିବେ। ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଏଠି ପଞ୍ଚ ଫୁଟଣ ଆଉ ଦେଇଦେବା କିଛି ଭୁର୍ସୁଙ୍ଗା ପତ୍ର। ତା ସହିତ 1/4 ଟି ସ୍ପୁନର ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ଫ୍ଲେଭର ଭଲ ଆସିବ ଆଉ ଏମିତିରେ ବେସନର ରେସିପି ବନଉଛି ନା, ଡାଇଜେସନ ପାଇଁ ହେଙ୍ଗୁଟା ବହୁତ ବଢ଼ିଆ। ଏବେ ଆମେ ଦେଇଦେବା ଆମର ଯେଉଁ ମିକ୍ସରଟା ବନେଇଥିଲେ ଦହି ଆଉ ବେସନର, ଆଉ ଦେଇକି ଭଲ ଭାବରେ ଆକୁ ଗୋଳେଇବା କଣ୍ଟିନ୍ୟୁଅସଲି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଏକଦମ ହାଇ କରିଦେବା। ହାଇ ଫ୍ଲେମ୍ରେ ଏଇଭଳି ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରି କରି ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ବା ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ବିଲକୁଲ ବି ଆକୁ ଛାଡ଼ିକି ଯିବେନି, ନହେଲେ ଉତୁରି ଆସିବ ବାହାରକୁ। ତ ଏଇଠି ଦେଖନ୍ତୁ, ଇଏ ପୁରା ଉତୁରି ଆସିଲା ଉପରକୁ। ମୁଁ ହାଇ ଫ୍ଲେମ୍ରେ ଆକୁ ଫୁଟଉଥିଲି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ କରିଦେବା ଏଠି ମିଡ଼ିୟମ। ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ବା କୁକ୍ କରିବା। ଯେତେ ଏଇ ବେସନଟା ଦହି ସହିତ ସିଝିବ, ଆର ଟେଷ୍ଟ ଆଉ ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ମୁଁ ଆଜି ଯେତିକି କଡ଼ି ପକୁଡ଼ି ବନଉଛି ବା ଯେଉଁ ମେଜରମେଣ୍ଟରେ ବନଉଛି, ସେଇଥିରେ ଆରାମସେ 5ରୁ 6 ଜଣ ଲୋକ ଖାଇପାରିବେ। ଆପଣମାନେ ଧ୍ୟାନରେ ରଖିକି ବନେଇବେ। ତ ଏବେ ଆମେ ଏଇ କଡ଼ିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ସିଝେଇବା ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ଆମେ ଦେବା ଫୁଲ୍ 1 କପ୍ ବେସନ। ଯଦି ଗ୍ରାମ୍ସରେ କହିବି, 100 ଗ୍ରାମର ବେସନ ଅଛି। ଏଥିରେ ଆମେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଦେଇଦେବା ଅଧା ଛୋଟ ଚାମଚ ଜୁଆଣି। ହାତରେ ଟିକେ ଏମିତି କ୍ରସ୍ କରିକି ପକେଇବା, ବାସ୍ନାଟା ବହୁତ ବଢ଼ିଆ ଆସିବ। ତା ସହିତ ଆମେ ଦେଇଦେବା ଏଠି 1/4 ଟି ସ୍ପୁନର ହଳଦୀ ଗୁଣ୍ଡ, ଦେଇଦେବା ଆମେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଉ ଦେବା ଏଠି 1/4 ଟି ସ୍ପୁନର ଲଙ୍କା ଗୁଣ୍ଡ। ବା ଶୁଖିଲାରେ ମିଶେଇଦେବା ପ୍ରଥମେ। ତାପରେ ହାଲକା ହାଲକା ଆମେ ପାଣି ଦେଇକି ବା ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ମିକ୍ସ କରିବା। ଏକାଥରେ ବହୁତ ଗୁଡ଼ାଏ ପାଣି ଦେଇଦେବେନି। ଏଇ ଯୋଉ ବ୍ୟାଟରଟା ଆମେ ବନେଇବା ନା, ଯେମିତି ଆମେ ନର୍ମାଲି ଘରେ ପକୁଡ଼ି ବନାନ୍ତି ବା ସେଇଭଳି ବ୍ୟାଟରଟା ଏଠି ବନିବ। ଅତ୍ୟଧିକ ପାଣିଆ କରିଦେବେନି। ପାଣିଆ କରିଦେଲେ ଏଇ ଯୋଉ ପକୁଡ଼ିର ସେପ୍ଟା ତେଢ଼ା ମେଢ଼ା ହେଇଯିବ, ଗୋଲ ସେପ୍ ଆସିବନି। ଆଉ ଏଇଠି ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ନା ବେଶୀ ମୋଟା ନା ବେଶୀ ପତଳା, ଏଇଭଳି ହିଁ ରହିବ। ଆଉ ଗୋଟେ ମେନ୍ କଥା ହେଲା, ଆପଣମାନେ ଏଇ ଯୋଉ ବ୍ୟାଟରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ବଢ଼ିଆ ଭାବରେ ମିକ୍ସ କରିବେ, ଏକଦମ ହାଲକା କରିକି ମିକ୍ସ କରିବେ, ତାହେଲେ ଆପଣଙ୍କର ଏଇ ଯୋଉ ପକୁଡ଼ିଟା ସ୍ପଞ୍ଜି ବନିବ ଆଉ ଜାଲିଦାର ବନିବ। ଆଉ ଟିକେ ଫୁଲା ଫୁଲା ବନେଇବା ପାଇଁ ପକୁଡ଼ିକୁ ଏଇଠି ଆମେ 2 ପିଞ୍ଚ ଦେବା ଖାଇବା ସୋଡ଼ା।
ଏଇଟା ଲାଷ୍ଟକୁ ପକେଇବେ ଯେତେବେଳେ ପକୁଡ଼ି ଛାଣିବେ, ଆଗରୁ ପକେଇକି ରଖିବେନି। ତ ଏଇ ଯେଉଁ ସୋଡ଼ାକୁ ପକେଇକି ଆଉ ଟିକେ ସମୟ ମିକ୍ସ କରିଦେବା। ବାସ୍, ଏଇଠି ଆମର ଏ ବ୍ୟାଟରଟା ଏକଦମ ରେଡ଼ି। କନସିଷ୍ଟେନ୍ସି ଦେଖିପାରୁଥିବେ, ପରଫେକ୍ଟ ଅଛି। ଏବେ ଆମେ ଚାଲନ୍ତୁ ଆକୁ ଫ୍ରାଏ କରିବା। ପକୁଡ଼ି ଛାଣିବା ପାଇଁ ଏପଟେ ଦେଖନ୍ତୁ, କଢ଼େଇରେ ତେଲ କିଛି ଦେଇକି ଗରମ କରିବା ପାଇଁ ବସେଇଛି। ତେଲ ଭଲ ଭାବରେ ଗରମ ହେବା ଦରକାର। ଏବେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରୁ ଆମେ ହାତରେ ଅଳ୍ପ ଅଳ୍ପ ନେଇକି ଆମେ ତେଲରେ ଦବା। ଗୋଲ ଗୋଲ ପକୁଡ଼ି ବନେଇବାର ଗୋଟେ ମେନ୍ ଟିପ୍ସ ହେଲା, ଆପଣମାନେ କଡ଼େଇରେ ତେଲ କମ୍ ନେବେ। ତେଲ କମ୍ ନେଲେ ଆପଣଙ୍କର ପକୁଡ଼ିଟା ପୁରା ବୁଡ଼ିକି ରହିବନି ତେଲରେ, ତାହେଲେ ଯାଇକି ଆପଣଙ୍କର ପକୁଡ଼ିଟା ଗୋଲ ବନିବ। ଆଉ ଯଦି ଅଧିକା ତେଲ ଦେଇଦେବେ, ପକୁଡ଼ି ଛାଣିବେ, ସେ ତେଲରେ ପକୁଡ଼ିଟା ସାଙ୍ଗେ ସାଙ୍ଗେ ଭାସିବ ଆଉ ସେପ୍ଟା ଗୋଲ ଆସିବନି, ତେଢ଼ା ମେଢ଼ା ହେଇକି ଆସିବ। ଆଉ ଏଇଠି ଦେଖିପାରୁଥିବେ, କଡ଼େଇରେ ତେଲ କମ୍ ଦେଇଥିବାରୁ ପକୁଡ଼ି ସବୁ ଗୋଲ ଗୋଲ ହେଇକି ବନଉଛି। ଆଉ ପକୁଡ଼ି ସବୁକୁ ପକେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ ଫ୍ରାଏ କରିବା। ଆଉ ପକୁଡ଼ି ଗୋଟେ ସାଇଡ୍ ହେଇଗଲା ପରେ ଆକୁ ଆମେ ଓଲଟେଇବା ଆଉ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପକୁଡ଼ି ଛାଣିବା ପାଇଁ ବ୍ୟାଟରକୁ ଅଧିକା ମୋଟା ବା ପତଳା କରିଦେବେନି, ପରଫେକ୍ଟ ପକୁଡ଼ି ବନିବନି। ଆଉ କଡ଼େଇରେ କମ୍ ତେଲ ଦେଇକି ବନେଇବେ, ପକୁଡ଼ି ଗୋଲ ବନିବ। ଏଇ କିଛିଟା ଟିପ୍ସ ଆପଣ ଯଦି ଧ୍ୟାନ ରଖିବେ, ଆପଣଙ୍କର ପକୁଡ଼ି ଏକଦମ ସ୍ପଞ୍ଜି, ଫୁଲା ଫୁଲା ହେଇକି ଗୋଲ ଗୋଲ ହେଇକି ବନିବ। ତ ଏଠି ଦେଖନ୍ତୁ, ପକୁଡ଼ି ଆମର ଏକଦମ ରେଡି ହେଇଗଲା, କଲର ହେଇକି ଫ୍ରାଏ ହେଇଗଲା। ବାସ୍, ଏମିତି କଲର ହେଇଗଲା ପରେ ଆମେ ୟାକୁ ପ୍ଲେଟକୁ ବାହାର କରିଦେବା। ଏଇ ଯୋଉ ପକୁଡ଼ିଟା ନା, ଉପରୁ ରହିବ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ରହିବ, ଜାଲିଦାର ରହିବ। ଏବେ ଆମେ ସବୁ ପକୁଡ଼ିକି ରଖିଦେବା ସାଇଡ୍ରେ। ଆଉ ଏପଟେ ଦେଖନ୍ତୁ, ଆମର କଡ଼ି ଫୁଟୁଥିଲା, ସେଇଠି ପାଖାପାଖି 15 ମିନିଟ୍ ହେଇଗଲାଣି। ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟଉଥିଲି। 10ରୁ 15 ମିନିଟ୍ଟା ଫୁଟେଇବେ ଆପଣମାନେ। ତା ଛଡ଼ା କେମିତି ଜାଣିବେ ଯେ ଆପଣଙ୍କର କଡ଼ିଟା ପରଫେକ୍ଟ କୁକ୍ ହେଇଛି ବୋଲି? ଯଦି ଏଇଭଳି ଉପରେ ହାଲକା ହାଲକା ସର ପଡ଼ିଲା ଭଳିଆ ଲାଗିବ ବା ଚାରି ସାଇଡ୍ରେ ସର ପଡ଼ିଲା ଭଳିଆ ଲାଗିବ ଆଉ କଲର୍ ଟିକେ ଚେଞ୍ଜ ହେଇଯିବ କଡ଼ିର, ଜାଣିବେ ଏଇଟା ପରଫେକ୍ଟ କୁକ୍ ହେଇଛି। ଆଉ ଏଠି କନସିଷ୍ଟେନ୍ସି ଦେଖନ୍ତୁ, ପରଫେକ୍ଟ ଅଛି। ଏଇ ଯୋଉ କନସିଷ୍ଟେନ୍ସି ଦେଖୁଛନ୍ତି, ଏତିକି ରଖିବେ, ଆଠୁ ଗାଢ଼ା କରିବେନି, କାହିଁକିନା ପକୁଡ଼ି ବି ପକେଇବାର ଅଛି, ସିଏ ବି ଟିକେ କଢ଼ିକୁ ଟାଣିବ ତ ଆହୁରି ବହଳିଆ ହେଇଯିବ। ତ ପ୍ରଥମରୁ ବେଶୀ ବହଳିଆ କରିବେନି। ଯଦି ଏଇ ସମୟରେ ଆପଣଙ୍କୁ କଢ଼ିର କନସିଷ୍ଟେନ୍ସିଟା ଗାଢ଼ା ଲାଗୁଥିବ, ତାହେଲେ ଆପଣମାନେ ପାଣି ଦେଇକି ଆଉ ଟିକେ ଫୁଟେଇ ନେବେ, କନସିଷ୍ଟେନ୍ସିକୁ ଆଡଜଷ୍ଟ କରିବେ। ଏଇଠି ଆମେ ଛାଣି ରଖିଥିବା ପକୁଡ଼ିକି ଦେଇଦେବା। ଯେହେତୁ ଆମେ ପକୁଡ଼ିକୁ ଛାଣିଲା ବେଳେ ସୋଢ଼ା ପକେଇଛନ୍ତି, ତ ବେଶୀ ସମୟ ଆପଣମାନେ ପକୁଡ଼ିକୁ କଢ଼ିରେ ଫୁଟେଇବେନି। ମାତ୍ର ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ବା 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ବେଶୀ ସମୟ ଯଦି ଆପଣମାନେ ପକୁଡ଼ିକୁ କଢ଼ିରେ ଫୁଟେଇ ନେବେ ନା, ଆପଣଙ୍କର ପକୁଡ଼ି ଗୁଡ଼ାକ ଖୋଲିଯିବ କଢ଼ିରେ। ତ ଦେଖନ୍ତୁ, ଫୁଟା ଆସିଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଆପଣ ଚାହିଁଲେ ଏଇ କଡ଼ି ପକୁଡ଼ିକୁ ଏମିତି ବି ଖାଇପାରିବେ, ନାଇଁ ତ ଆଉ ଟିକେ ଟେଷ୍ଟି, ଫ୍ଲେଭରଫୁଲ୍ କରିବା ପାଇଁ, କଲରଫୁଲ୍ କରିବା ପାଇଁ ଗୋଟେ ତଡ଼କା ବି ଲଗେଇ ପାରିବେ। ତଡ଼କା ଲଗେଇବା ଆମେ। ଏଠି ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ଦେଇଦେବା ଆମେ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଅଧା ଚାମଚର ଜିରା। ଆଉ ଆ ସହିତ ଆମେ ଦେଇଦେବା 2ଟା କାଟି ରଖିଥିବା କଞ୍ଚା ଲଙ୍କା ଆଉ 3ଟା ଶୁଖିଲା ଲଙ୍କା। ଆଉ ଦେଇଦେବା କିଛି ଭୃଷୁଙ୍ଗା ପତ୍ର। ଟିକେ ଭାଜି ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଅଧା ଚାମଚର କାଶ୍ମୀର ରେଡ୍ ଚିଲି ଦେବା କଲର ପାଇଁ। ଆଉ ହାଲକା ଟିକେ ଭାଜି ନେବା। ଗ୍ୟାସ୍ ବନ୍ଦ କରିକି ଲଙ୍କା ଗୁଣ୍ଡ ପକେଇବେ, ନହେଲେ ଜଳିଯିବ ଲଙ୍କା ଗୁଣ୍ଡ। ଏଇଟା ହେଇଗଲା ଏବେ ତଡ଼କା। ଏବେ ଆକୁ ଆମେ ଗରମା ଗରମ ନେଇକି ଆମର କଡ଼ି ପକୁଡ଼ି ଉପରେ ଦେଇଦେବା ଆଉ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ରେଡି ହେଇଗଲା ସୁପର ଟେଷ୍ଟି ଡେଲିସିୟସ୍ କଡ଼ି ପକୁଡ଼ି। ଆଉ ଯେମିତିକି ଦେଖିପାରୁଥିବେ, ପକୁଡ଼ି ଗୁଡ଼ାକ କଡ଼ିରେ ପକେଇଲା ପରେ ସାଇଜରେ ବଡ଼ ବଡ଼ ହେଇକି ଫୁଲି ଯାଇଛି ଆଉ ଆମର କଡ଼ି ବି ଗାଢ଼ା ହେଇଯାଇଛି। ନିଶ୍ଚୟ ଏଇ ଉପରେ ଥରେ କଡ଼ି ପକୁଡ଼ି ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।